ସବୁଜିମା। ଏହି ସବୁଜିମା କ୍ଷେତ ମଧ୍ୟରେ ଶୋଭା ପାଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏକ ସୁନ୍ଦର ଛବି। ଏହି ଧାନ କ୍ଷେତର ଦୁଇଗୁଣା ସୌନ୍ଦର୍ଯ୍ୟ ବଢ଼ାଇ ଦେଇଛି ଦ୍ରୌପଦୀ ମୁର୍ମୁଙ୍କ ଏହି ଚିତ୍ର। ରାଷ୍ଟ୍ରପତିଙ୍କ ଏହି ଚମତ୍କାର ଚିତ୍ର ଆଙ୍କିଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଯୁବଚାଷୀ ପ୍ରାଣରଞ୍ଜନ ବେହେରା। ଧାନ ତଳି ମଧ୍ୟରେ ତ୍ରିରଙ୍ଗାର ରଙ୍ଗରେ ମହାମହିମ ରାଷ୍ଟ୍ରପତିଙ୍କ ସ୍ଥାନ ଦେଇ ଏକ ସୁନ୍ଦର କଳାକୃତି କରିବାରେ ସଫଳ ହୋଇଛନ୍ତି ଶ୍ରୀ ବେହେରା। ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ପ୍ରତୀୟମାନ ହେଉଥିବା ବେଳେ ଜଣେ ଓଡ଼ିଆ ସାଧାରଣ ଚାଷୀ ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମ୍ମାନ ଅଭିନବ ଉଦ୍ୟମ ଦ୍ୱାରା ଚର୍ଚ୍ଚାର ପରିସରକୁ ମଧ୍ୟ ଆସିଛନ୍ତି। ଜୟପାଟଣାର ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ଅଗ୍ରଣୀ ଚାଷୀ ପ୍ରାଣରଞ୍ଜନ ବେହେରା ଏହି ଧାନ କ୍ଷେତରେ ଖାଲି ଦ୍ରୌପଦୀ ମୁର୍ମୁଙ୍କ ଚିତ୍ର ଆଙ୍କି ନାହାନ୍ତି, ବରଂ ସେ ପୂର୍ବରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଭାରତ ମାନଚିତ୍ରକୁ ତିନି ରଙ୍ଗରେ ରଙ୍ଗାୟିତ କରି ମଧ୍ୟସ୍ଥଳରେ 75 ଆଙ୍କିଥିବା କୃତି ଦେଶ ବିଦେଶରେ ଚହଳ ପକାଇଥିଲା।
ଦେଖନ୍ତୁ, ବିଗତ 12 ବର୍ଷ ହେଲା, 2012 ମସିହାରୁ କ୍ରମାଗତ ଭାବରେ ତଳି କିଆରିରେ ତଳି ମାଧ୍ୟମରେ ବିଭିନ୍ନ ସମସାମୟିକ ପ୍ରସଙ୍ଗ ଯେଉଁଟା ଯେତେବେଳେ ଚର୍ଚ୍ଚାରେ ଥିବ ତାକୁ ନେଇକରି ମୁଁ ଏଭଳି କୃତି ସବୁ କରି ଆସୁଛି। ଓଡ଼ିଶାର ରାଇରଙ୍ଗପୁରର ଜଣେ ଦଳିତ ଆଦିବାସୀ ମହିଳା ଭାରତ ଭଳି ଏକ ଗାରିମାମୟ ରାଷ୍ଟ୍ରର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଛନ୍ତି। ତାଙ୍କର ବାପା ମଧ୍ୟ ଜଣେ ଚାଷୀ ଥିଲେ। ତାଙ୍କୁ ସମ୍ମାନ ଜଣାଇ ତାଙ୍କ ଉଦ୍ଦେଶ୍ୟରେ ଚଳିତ ବର୍ଷ ତାଙ୍କର ପ୍ରତିଛବିକୁ ଆଙ୍କିବାର ଚେଷ୍ଟା କରିଛି।
ଶ୍ରୀ ବେହେରା 2012 ମସିହାରୁ ବିଭିନ୍ନ ସମସାମୟିକ ଚର୍ଚ୍ଚିତ ପ୍ରସଙ୍ଗକୁ ଧାନ କିଆରିରେ ସ୍ଥାନ ଦେଇ ସଚେତନତା ସୃଷ୍ଟି କରିବାର ଅନନ୍ୟ ଉଦାହରଣ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ "Save women, save nation", "Save girl child, save mother" ପ୍ରଭୃତି ବିଶେଷ ଆଦୃତ ହୋଇଥିଲା। ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଚାଷୀ ପ୍ରାଣରଞ୍ଜନ ଜୈବିକ ପ୍ରଣାଳୀରେ ଚାଷ କରି ସ୍ୱଳ୍ପ ଖର୍ଚ୍ଚରେ ରେକର୍ଡ ଧାନ ଉତ୍ପାଦନ କରି ଦୃଷ୍ଟାନ୍ତ ପାଲଟିଥିବା ସହ ନିଜ ଫାର୍ମ ହାଉସ୍ରେ ଅନ୍ୟାନ୍ୟ ଫସଲ ମଧ୍ୟ କରିବାରେ ସମର୍ଥ ହୋଇଛନ୍ତି। ଏକାଧାରରେ ଜଣେ ସଫଳ ଚାଷୀ, ସୁଲେଖକ, ସାମ୍ବାଦିକ ଏବଂ ସମାଜସେବୀ ଭାବରେ ବିଭିନ୍ନ ଜିଲ୍ଲା, ରାଜ୍ୟସ୍ତରୀୟ ତଥା ରାଷ୍ଟ୍ରୀୟ ପୁରସ୍କାର ପାଇବାରେ ସକ୍ଷମ ହୋଇପାରିଛନ୍ତି ସେ।
ଚାଷକୁ ନେଇକି ବହୁତ ଇଣ୍ଟରେଷ୍ଟ ଥିଲେ। ସେଥିରୁ ସେ ଭାବିଲେ ଏମିତି କିଛି ଗୋଟେ ଏକ୍ସଟ୍ରା ମୁଁ କରିକି ସମସ୍ତଙ୍କୁ ଟିକେ ଦେଖେଇବି ବୋଲିକି। ସେ ସମାଜସେବୀ ମଧ୍ୟ, ସେଥିପାଇଁ ସେ ଏସବୁ ଜିନିଷ ତଳି କିଆରିରେ ନେଇକି ଆଙ୍କୁଛନ୍ତି। ଯେହେତୁ ଆମ ଓଡ଼ିଶାକୁ ନେଇକି ରାଷ୍ଟ୍ରପତି ଆମ ଓଡ଼ିଶାରୁ ହେଇଛନ୍ତି, ସେଥିପାଇଁ ରାଷ୍ଟ୍ରପତିକୁ ବହୁତ ଇଏ ନେଇକି ତାଙ୍କ ସମ୍ମାନ କରିବା ପାଇଁ ଆଙ୍କିଛନ୍ତି। ଆଉ
ଅଭିନବ ଢଙ୍ଗରେ ଚାଷ କରି ବେଶ୍ ଚର୍ଚ୍ଚାରେ ଥାଆନ୍ତି ସେ। କିନ୍ତୁ ତଳି କିଆରିରେ ମହାମହିମଙ୍କ ଚିତ୍ର ଆଙ୍କି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟୁଛନ୍ତି। କଳାହାଣ୍ଡି ଜୟପାଟଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।